ଭେଗା ଛତରା ଏମିତି ବି କଥା ଶୁଣିଛି। ଘରୁ ବାହାରି ପାରିନାହିଁ, ଗାଁ ଦାଣ୍ଡରେ ଭଲ କି ଚାଲିପାରି ନାହିଁ, ଖାଇବାକୁ ପାଇନୁ, ରହିବାକୁ ପାଇନୁ, ପେଟି କାନ୍ଧେଇଛୁ, ଟ୍ରକ୍ ଉପରେ ଯାଇଛୁ, ଫୋନ୍ ତାର ବାଜିକି ନାକ କଟିଯାଇଛି। ମଣିଷ ଜୀବନରେ ବିବାଦ ଅଛି, ମଣିଷ ଘର ଭିତରେ ବିବାଦ ଅଛି, ମଣିଷ ପରିବାର ଭିତରେ ବିବାଦ ଅଛି, ଯାତ୍ରା ବି ବିବାଦ ଅଛି। ଡେକୋରେସନ୍ ମାନେ ନୁହେଁ ଯେ ଆମେ ଲଙ୍ଗଳା ନାଚ କରିବୁ। କୈକେୟୀ କେବେ କୁମାତା ନୁହେଁ, କୈକେୟୀ ଶ୍ରେଷ୍ଠ ମାତା।
ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତଙ୍କ ହୃଦୟ ଜିତିବା ପାଇଁ ଜଣେ ଅଭିନେତା ବହୁତ କଷ୍ଟ କରିଥାଏ। ଯାତ୍ରା ମଞ୍ଚରେ ସେ ନିଜ ପରିଶ୍ରମ କରି ରାତି ଅନିଦ୍ରା ହେଇ ଆପଣଙ୍କ ମନ ଜିଣିବା ପାଇଁ ବହୁତ କିଛି କରନ୍ତି। ଆଉ ସେଇ ଅଭିନେତା ଯିଏ ଆଜି ଆପଣମାନଙ୍କ ହୃଦୟରେ ଜାଗା କରିସାରିଛନ୍ତି ଏବଂ ଯେତେବେଳେ ସିଏ ମଞ୍ଚକୁ ଓହ୍ଲାନ୍ତି, ଆପଣମାନେ ତାଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି ଏବଂ ତାଙ୍କ ଖୁସିରେ ମଧ୍ୟ ଖୁସି ହେଇଥାନ୍ତି। ସେଇ ବ୍ୟକ୍ତି ଜଣକ ଆଜି ଆମ ପାଖରେ ଅଛନ୍ତି, ସୁବାସ ବେହେରା ସାର୍। ତାଙ୍କ ବିଷୟରେ ବୋଧେ ମୋତେ ଅଧିକ କହିବା କିଛି ଦରକାର ନାହିଁ। ଚାଲନ୍ତୁ, ସାର୍ଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍, ନନ୍ଦୀ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। କିନ୍ତୁ ସାର୍, ଯେତେବେଳେ ଆପଣଙ୍କର ଏ ଯେଉଁ ଅଭିନୟର ଯାଦୁରେ ଆପଣ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଭିନ୍ନ ଭିନ୍ନ ଚରିତ୍ରରେ ଆସନ୍ତି, ଭିନ୍ନ ଭିନ୍ନ କାହାଣୀ ନେଇ ଆସନ୍ତି, ଏବେ ଯେଉଁ ଆସୁଛି କାହାଣୀ, କ'ଣ ସେ କାହାଣୀ ରହିଛି ଏବଂ କେଉଁ ଚରିତ୍ରରେ ଆପଣ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି?
ଶୁଣ, କାହାଣୀ କିଛି ଆଜିର କାହାଣୀରେ କିଛି ନୂତନତ୍ୱ ନାହିଁ। ଆମେ ରାମାୟଣ ମହାଭାରତ ଛାଡ଼ିଲା ପରେ ଆଉ କିଛି ନୂଆ କାହାଣୀ କରୁନାହାନ୍ତି। କେବଳ ଆମେ ଟ୍ରିଟମେଣ୍ଟ କିଛି ନୂଆ କରୁଛନ୍ତି, କାହାଣୀର ନୂଆ କରୁଛନ୍ତି, ତା ପ୍ରେଜେଣ୍ଟେସନ୍ କିଛି ନୂଆ ହେଉଛି। ସେଇ କାହାଣୀକୁ ଆମେ ନୂଆ ଶୈଳୀରେ ଲୋକଙ୍କ ପାଖରେ, ଦର୍ଶକ ପାଖରେ ପ୍ରେଜେଣ୍ଟ କରୁଛୁ। ତ ପ୍ରେଜେଣ୍ଟ କଲାବେଳେ କେଉଁଟା ବଳିଷ୍ଠ କାହାଣୀ ହେଇଯାଉଛି, ଲୋକଙ୍କୁ ଧରୁଛି, ଦର୍ଶକ ଭଲ ଦେଖୁଛନ୍ତି। ତ ଆମର ଏ ବର୍ଷ ଯେଉଁ ଦୁଇ ଖଣ୍ଡ ନାଟକ ପତ୍ର, ଖଣ୍ଡେ ନାଟକ କରିସାରିଲେ, ଆଉ ଖଣ୍ଡେ ନାଟକ ଚାଲିଛି, ତୋ ନାଁ ପାଖରେ ମୋ ନାଁ ଲେଖା। ଓ ସୁନ୍ଦର ନାଟକ, ପାରିବାରିକ ଏବଂ ଆଜିର ଜେନେରେସନକୁ ଛାତିକି ଲାଗିଲା ଭଳି ଗୋଟେ ପ୍ରେମ କାହାଣୀ, ଯେଉଁଠି ୟଙ୍ଗ ଜେନେରେସନଟା ରାତି ସାରା ଭୋ ହୋଇ କାନ୍ଦିବ ସେ ପ୍ରେମ କାହାଣୀରେ। ଆମ ଶିକ୍ଷା, ଆମ ସଂସ୍କୃତି, ଆମ ସଭ୍ୟତା ଋଷିମୁନିଙ୍କ ଆଦର୍ଶରୁ ଆସିଛି। ରାମାୟଣର ଯେଉଁ ଉଦାହରଣ ଅଛି ଆମ ସମାଜ ପାଇଁ, ସେଇ ରାମାୟଣ କାହାଣୀକି ନେଇକି ଆମର ଇଏ ସାମାଜିକ ନାଟକ। ସେ ରାମାୟଣ କଥାବସ୍ତୁକୁ ଟଚ୍ କରିକି ଯାଉଛି। ଯେମିତି ଘର ଭିତରେ ରାମାୟଣ ଅଛି, ପରିବାର ଭିତରେ ରାମାୟଣ ଅଛି, ସମ୍ପର୍କ ଭିତରେ ରାମାୟଣ ଅଛି, ୟୁନିଭର୍ସାଲି ରାମାୟଣକୁ ଛୁଉଁଥିବା ଗୋଟେ କାହାଣୀ ଇଏ ଶୁଣ ଏ ରାମ କାହାଣୀ। ଗୋଟେ ସ୍ୱତନ୍ତ୍ର ନାଟକ ହେବ। ହଁ, ଲୋକ ଦେଖିବେ ଯେ ସମସ୍ତଙ୍କ ଘରେ ଏଇ ଘଟଣା ଘଟୁଛି, ସମସ୍ତଙ୍କ ପରିବାରରେ ଏଇ ଘଟଣା ଘଟୁଛି, ସମସ୍ତଙ୍କ ଜୀବନରେ ବି ଘଟଣା ଘଟୁଛି। ସେଇଟା ହିଁ ଆମ ରାମାୟଣରେ ଅଛି।
ସାର୍, ଆପଣଙ୍କର ଏଇ ଯେଉଁ ଜୀବନ୍ତ ଅଭିନୟ ଦେଖିଲେ ଆପଣଙ୍କ ଆଖିରୁ ଯେତେବେଳେ ଲୁହ ଚାଲି ଆସେ, ସେତେବେଳେ ଦର୍ଶକ କାନ୍ଦି ପକାନ୍ତି, ଆଉ ଆପଣ ଯେତେବେଳେ ହସନ୍ତି, ତାଙ୍କ ମୁହଁରେ ଗୋଟେ ହସ ଫୁଟି ଉଠେ। ତ ସେଇ ଯେଉଁ କଥାଟି ନେଇକି ଆପଣ ଆସୁଛନ୍ତି, ରାମ କାହାଣୀ ଯେଉଁ ନେଇକି ଆସୁଛନ୍ତି, ତ ଏଇ ଗୋଟେ ନୂଆ ଅନୁଭୂତି ଦେବ ନା ସେଇ ପୁରୁଣା ରାମାୟଣର କାହାଣୀକୁ ନେଇ ଆପଣ ଆଗେଇବେ?
ନା, ଆମେ ରାମାୟଣକୁ ଉଦାହରଣ ନେଇଛୁ, କିନ୍ତୁ ରାମାୟଣ କାହାଣୀ ନୁହେଁ, ରାମାୟଣ ଉଦାହରଣ ନେଇଛୁ ଯେ ରାମାୟଣଟା, ରାମାୟଣ ମହାଭାରତ ଯେ ଆମ ସମାଜରେ ଅଛି, ଆମ ସଭ୍ୟତାରେ ଅଛି, ଆମ ସଂସ୍କୃତିରେ ଅଛି, ସେମିତି ଆମ ପରିବାରରେ ଅଛି, ଆମ ଘରରେ ବି ଅଛି, ପ୍ରତ୍ୟେକ ଜୀବନରେ ବି ଅଛି। ସେମିତି ଚରିତ୍ରମାନଙ୍କ ଜୀବନରେ ରାମାୟଣ ଘଟଣାବଳୀକି ନିଆଯାଇଛି, କିନ୍ତୁ ରାମାୟଣ ଆମେ କରିନାହୁଁ। ଆଉ ବାକି ରହିଲା ସେଇ କାହାଣୀଟି ଏତେ ବଳିଷ୍ଠ ହେଇଛି ଯେ ଲୋକଙ୍କୁ କନ୍ଦେଇବ, ବହୁତ କନ୍ଦେଇବ, କନ୍ଦେଇବ, ହସେଇବ ବି, ଲୋକ ବି କିଛି ରାଗିବେ ବି, ତାଳି ମାରିବେ। ରାବଣର କ୍ରୂରତା ଦେଖିଲେ ଯେମିତି ଲୋକମାନେ ରାଗନ୍ତି, ସେମିତି ଇଏ କାହାଣୀର ବି ଯିଏ ରାବଣ ହେଇଛି ତାକୁ ରଗେଇବ, ଯେ ରାମ ହେଇଛି ତାକୁ କନ୍ଦେଇବ, ଯେ କୌଶଲ୍ୟା ହେଇଛି ଯେ ତାକୁ ବି କନ୍ଦେଇବ, ଯେ କୈକେୟୀ ହେଇଛି ତାକୁ ବି ରଗେଇବ। ତ ଏମିତି ସବୁ ଯେ ମନ୍ଥରା ହେଇଛି ଲୋକମାନଙ୍କୁ ରଗେଇବ। ତ ସେଇ ସବୁ ଜିନିଷ ଦେଖା ହେଇଛି ଏ କାହାଣୀରେ।
ଆପଣଙ୍କ ଚରିତ୍ର, କେଉଁ ଚରିତ୍ରରେ ଦର୍ଶକ ଦେଖିବେ ଏଥିରେ?
ମୋ ଚରିତ୍ର ହେଉଛି ରାମଚନ୍ଦ୍ରଙ୍କ ଚରିତ୍ର।
ସେଇ ଚରିତ୍ର ଆପଣ ବହୁତ ହି
ହଁ, ସେଇ ଚରିତ୍ର ମୋତେ ମୋର ନିଆ ହେଇଛି, ରାମଙ୍କ ଚରିତ୍ର ମୋର ନିଆ ହେଇଛି। ରାମ ହେଉଛନ୍ତି ଶ୍ରେଷ୍ଠ ପୁରୁଷୋତ୍ତମ ଓ ସେ ଶ୍ରେଷ୍ଠ ପୁରୁଷୋତ୍ତମ ତାଙ୍କ ଭିତରେ ରଖାଯାଇଛି, ପୁରୁଷ ଉତ୍ତମ ସେ। ତ ସେଇ ଚରିତ୍ର ନିଆହେଇଛି, ଗୋଟେ ପରିବାର ମୁଖ୍ୟ ଭାବରେ ତାକୁ ନିଆଯାଇଛି।
ଯେମିତିକି ସାର୍, ଆପଣଙ୍କୁ ଆମେ ସବୁ କାହାଣୀରେ ସବୁବେଳେ ନାୟକ ଭୂମିକାରେ ଦେଖିଛୁ। କେବେ କ'ଣ ସୁବାସ ସାର୍ ଖଳନାୟକ ଭୂମିକା ନଜର ଆସିବେନି? ଯାତ୍ରା ଜୀବନରେ ସେମିତି ନାୟକ ହେଇ ରହିଯିବେ?
ସୁବାସ ବେହେରା ଜଣେ କଳାକାର, ସେତେବେଳେ ମୋତେ ଖଳନାୟକ ଭୂମିକାରେ ମୁଁ କରୁଥିଲି। ନେକ୍ସଟ ଗୋଟେ ସୂର୍ଯ୍ୟ ମନ୍ଦିର ଯାଇଥିଲି ଯେଉଁ ବର୍ଷ, ସେ ବର୍ଷ ଗୋଟେ ନାଟକ କରିଥିଲୁ ଯମ ଯନ୍ତ୍ରଣା। ମାନେ ଆସୁ ସାର୍ ଦୁଇଟା ଦେଇଥିଲେ, ଗୋଟେ ନେଗେଟିଭ୍ ଦେଇଥିଲେ, ଗୋଟେ ପଜିଟିଭ୍ ଦେଇଥିଲେ। ଯେ ସେ ନେଗେଟିଭ୍ ପର୍ସନଟାକୁ ଜମା ଦର୍ଶକ ଗ୍ରହଣ କଲେ, କାହିଁ ସୁବାସ ସେଟା କରନ୍ତୁ, ସେଟା ଏଇଟା କରନ୍ତୁ, ଏଇଟା କାହିଁ କରୁଛନ୍ତି, ଏମିତି ସବୁ ଲୋକ କମ୍ପ୍ଲେନ୍ କଲେ।
ଯେ ଲୋକ ମୋତେ କ'ଣ କେଜାଣି, ମୋତେ କାନ୍ଦିବାରେ ଲୋକ, ମୋ କାନ୍ଦିବାରେ ଲୋକଙ୍କୁ ଭଲ ଲାଗେ ବୋଧେ, ସେଥିପାଇଁ ଅଛି ମାନେ ଇଏ ଖଳନାୟକ ଭୂମିକା।
ଆପଣଙ୍କ କାନ୍ଦିବାରେ ଲୋକଙ୍କୁ ଭଲ ଲାଗେନି, ଆପଣଙ୍କ ଜୀବନ୍ତ ଅଭିନୟ ଦେଖି ଲୋକମାନେ ବୋଧେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ହଁ, ସେ ବି ଥାଇପାରେ ଯେ ମୁଁ କେତେ ଜୀବନ୍ତ ଅଛି ସେ କଥା ସେଇଟା ବେଟର୍ ନୁହେଁ। ଯେ ମୁଁ ବେଶୀ ଦେଖେ ଯେ କ୍ୟାରେକ୍ଟର ସିରିୟସ୍ ଥିଲେ ଦର୍ଶକମାନେ ଯଦି ଗ୍ରହଣ କରନ୍ତି, ଯଦି ଟିକେ ଶସ୍ତା ହେଇଯାଏ ଦର୍ଶକ ଗ୍ରହଣ କରିପାରନ୍ତିନି।
ସାର୍, ଏତେ ବର୍ଷର ଯେଉଁ ଅଭିନେତା ଭାବରେ ଆପଣ କରିଛନ୍ତି ଅଭିନୟ, ମଞ୍ଚରେ ଚଢ଼ିଛନ୍ତି, ଆପଣଙ୍କ ଅଭିନୟରେ ସମସ୍ତଙ୍କୁ ମୁଗ୍ଧ କରିଛନ୍ତି, ସବୁଠୁ ଆପଣଙ୍କୁ ଚ୍ୟାଲେଞ୍ଜିଂ କ'ଣ ଥିଲା ଆଜି ପର୍ଯ୍ୟନ୍ତ?
ଚ୍ୟାଲେଞ୍ଜ ତ ବହୁତ ଥିଲା। ମାନେ ଜଣେ ଯାତ୍ରା କଳାକାର ହେବା ପାଇଁ ମୁଁ ବହୁତ କିଛି ହରେଇ ଦେଇଛି। ଚାକିରି ହରେଇ ଦେଇଛି, ନିଜ ଘର ପ୍ରତି ଯେଉଁ କର୍ତ୍ତବ୍ୟ ତାକୁ ମୁଁ ହରେଇ ଦେଇଛି। ଭେଗା ଛତରା ଏମିତି ବି କଥା ଶୁଣିଛି। ଘରୁ ବାହାରି ପାରିନାହିଁ, ଗାଁ ଦାଣ୍ଡରେ ଭଲ କି ଚାଲିପାରିନାହିଁ, ଗାଁ ଛକକୁ ଯାଇପାରିନାହିଁ, ଖୁସି ହେବା ପାଇଁ ଗାଁ ଛକକୁ ଯାଇପାରିନି। ମୋତେ ସେଇ ପର୍ଯ୍ୟନ୍ତ ସହିବାକୁ ପଡ଼ିଛି ଯେପର୍ଯ୍ୟନ୍ତ ଲୋକ ମୋତେ ଜାଣିନଥିଲେ ସୁବାସ ବେହେରା ବୋଲି ଜଣେ କଳାକାର। ଯେତେବେଳେ ଜାଣିଲେ, ପ୍ରଥମ ସମାଜ ପେପରରେ ମୋ ନାଁ ଯେତେବେଳେ ବାହାରିଲା, ବଡ଼ଗଡ଼ ଯାତ୍ରା ଫେଷ୍ଟିଭାଲ୍ ହେଉଥିଲା, ସେ ମୁଁ ସେତେବେଳେ ଗୋଟେ ବେଷ୍ଟ ଆକ୍ଟର ପାଇଥିଲି। ମୋ ବାପା ବି ମୋତେ କ୍ଷମା କରନ୍ତିନି ମୁଁ ଏ ଲାଇନ୍କି ଆସିଲି। ମୋ ବାପା ମୋତେ ଭାରି ଘୃଣା କରନ୍ତି। ମୋ ବାପା ପ୍ରଥମ ଥର ପାଇଁ କହିଲେ ଯେ, ମୋତେ ଡାକନ୍ତି ପାଗଳା ବୋଲି ଡାକନ୍ତି ମୋ ବାପା ନିକନେମ୍, ଯେ ପାଗଳା ଆଜି ଯାତ୍ରା କରୁଛି, ତାର ଗୋଟେ ନ୍ୟୁ ଖବରକାଗଜ ବାହାରିଛି, ସେ କ'ଣ ଗୋଟେ ପୁରସ୍କାର ପାଇଛି। ସେଇଦିନ ମୁଁ ପ୍ରଥମ ଖୁସି ହେଇଥିଲି। ତାପରେ ଧୀରେ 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 ସେଇ ଭେଗା ଛତରା, ତାପରେ ସୁବାସ, ସୁବାସ ବାବୁ, ଏବେ ପର୍ଟିକୁଲାର ଲୋକ ସାର୍ ବୋଲି ବି କହୁଛନ୍ତି। ଯେଉଁ ଅଞ୍ଚଳରେ କଳାକାରକୁ ଘୃଣା କରୁଥିଲେ, ସେଇ ଅଞ୍ଚଳର ଲୋକ ଆସି କହୁଛନ୍ତି ଯେ ମୋ ପୁଅଟି ଯାତ୍ରା ପାର୍ଟିକି ନେଇଯା, ମୋ ଝିଅଟି ଯାତ୍ରା ପାର୍ଟିକି ନେଇଯା, ଏମିତି ବି କହୁଛନ୍ତି। ତେଣୁ ମୋ ଘରଟା ବର୍ତ୍ତମାନ ଗୋଟେ ମାନେ କଳାକ୍ଷେତ୍ର ହେଇଯାଇଛି। ପ୍ରତିଦିନ ମୁଁ କାର୍ ଥିଲେ ଲୋକ ଆସି ପହଞ୍ଚନ୍ତି, ସୁବାସ ବାବୁ ଆଇଛନ୍ତି, ଆମେ ଟିକେ ଦେଖା କରି ଆସିବୁ। ଭଲ ମନ୍ଦ ପଚାରନ୍ତି ଯେ ସେମାନଙ୍କ ଛୁଆ ଯାତ୍ରା ପାର୍ଟି କେମିତି ଯିବେ, ସେ କଥା ବି କୁହନ୍ତି। ଯେ ଲୋକଙ୍କ ଘୃଣାକୁ ମୁଁ ପରିବର୍ତ୍ତନ କରିଦେଇଛି। ସେଥିପାଇଁ ମୋତେ ବହୁତ ଡେଡିକେଟେଡ଼ ହେବାକୁ ପଡ଼ିଛି, ବହୁତ କଷ୍ଟ ହିଁ ସହିବାକୁ ପଡ଼ିଛି।
ସାର୍, ଯେଉଁ ଯାତ୍ରା ପାଇଁ ଆପଣ ଆଜି ଏତେ କଷ୍ଟ କରିଛନ୍ତି, ଏତେ ଦୁଃଖ କଷ୍ଟ ସହିଛନ୍ତି, ଏତେ ପ୍ରକାର କଥା ଶୁଣିଛନ୍ତି, ସେଇ ଯାତ୍ରା ପାଇଁ କିଛି ଏମିତି ଘଟଣା ଘଟିଛି ଯେଉଁଟାକି ଆଜି ବି ମନକୁ ଆସିଲେ ଆପଣଙ୍କ ଆଖି ଲୁହ ଚାଲି ଆସେ?
ହଁ, ହେଇଛି, ବହୁତ ହେଇଛି। ଖାଇବାକୁ ପାଇନୁ, ରହିବାକୁ ପାଇନୁ, ପେଟି କାନ୍ଧେଇଛୁ, ଟ୍ରକ୍ ଉପରେ ଯାଇଛୁ, ଫୋନ୍ ତାର ବାଜିକି ନାକ କଟି ଯାଇଛି, ଏମିତି ବି ହେଇଛି। ଖାଇବାକୁ ଗଲେ ବି ମାନେ ସିନିୟର କଳାକାର ମାନେ ଥିବେ, ଖାଇବାକୁ ଦେବେନି, ଡରିକି ପଳେଇ ଆସିଛୁ। ବହୁତ ଘଟଣା, ସେ ଘଟଣା କହିଲେ ମାନେ ରାତି ପାଇଯିବ, ଅନେକ ଘଟଣା ଘଟିଛି ସବୁ।
ସାର୍, ଯେମିତିକି କହିଲେ କି ସିନିୟର କଳାକାର ମାନେ ବି ଆପଣଙ୍କୁ ମାନେ ଖାଇବା ପିଇବା ବି ଆପଣଙ୍କୁ ବି ଅସୁବିଧା ଥିଲା। ଆଜି ଆପଣ ଜଣେ ବରିଷ୍ଠ କଳାକାର, ଯେତେବେଳେ ନୂଆ କଳାକାର ମାନେ ଆସନ୍ତି, ଆପଣ ବି ସେମିତି କିଛି ଟ୍ରିଟ୍ କରନ୍ତି ସେମାନଙ୍କୁ ନା ଆପଣଙ୍କୁ ଚରିତ୍ର?
ଆମେ ବଦଳେଇ ଦେଇଛୁ ସେ ଧାରା, ସେ ରାଗିଂ ଆଉ ନାହିଁ। ଆମେ ଯେଉଁ ରାଗିଂ ହେଇଛୁ, ଆମେ ଯେଉଁ ଟର୍ଚର ହେଇଛୁ, ଆମେ ସେ ଧାରା କିନ୍ତୁ ବଦଳେଇ ଦେଇଛୁ। କିନ୍ତୁ ଅଫସୋସ, ସେ ଧାରା ବଦଳି ଯିବା ପରେ ଆମେ ନିଜେ ହିଁ ଶିକାର ହେଇଛୁ, ଆମେ ସମ୍ମାନ ପାଇନୁ। ସେତେବେଳେ ଆମେ ର୍ୟାଗିଂ ହେଉଥିଲୁ, ଆମେ ଆମ ବଡ଼ ଭାଇଟିକୁ ସମ୍ମାନ ଦେଉଥିଲୁ, ଭାଇ ଭଳିଆ ପୂଜା କରୁଥିଲୁ, ବାପା ଭଳିଆ ଭକ୍ତି କରୁଥିଲୁ, ଗୁରୁ ଭଳିଆ ତାଙ୍କ ପାଖକୁ କିଛି ଶିଖୁଥିଲୁ। କିନ୍ତୁ ଆଜିର ଜେନେରେସନ୍ ଭିତରେ ଆମେ ଯେତେବେଳେ ସେ ର୍ୟାଗିଂ ଉଠେଇଦେଲୁ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ବୋଲି ଆମେ ଦାବି କଲୁ, ସମସ୍ତେ ଭଲରେ ରହିବେ, ସମସ୍ତେ ଭଲରେ ଖାଇବେ, ଯେତେବେଳେ ଆମେ ଏକଥାକୁ ପରିବର୍ତ୍ତନ କରିଦେଲୁ, ସେତେବେଳେ ଆମେ ହିଁ ଶିକାର ହେଲୁ, ସେତେବେଳେ ଆମେ ହିଁ ସମ୍ମାନ ପାଉନାହୁଁ।
ତାମାନେ ସାର୍, ଯଦି କହିବା କି ଯେଉଁ ନୂଆ କଳାକାର ମାନେ ଆସୁଛନ୍ତି, ବରିଷ୍ଠ କଳାକାରମାନଙ୍କୁ ଅଣଦେଖା କରାଯାଉଛି?
ଅଣଦେଖା କରାଯାଉନି, ସେମାନେ ଯେତିକି ସମ୍ମାନ ପାଇବା ଉଚିତ। ଆମେ ଏଇଟା ଗୋଟେ ବଡ଼ ପରିବାରଟା, ଯାତ୍ରା ଗୋଟେ ବଡ଼ ପରିବାରଟା, ଭଲି ଚିନ୍ତା କରନ୍ତୁ, ଗୋଟେ ବିରାଟ ପରିବାର। ଆମେ ସମସ୍ତେ ନିଜ ଆମେ 365 ଦିନ 345 ଦିନ ଏ ଯାତ୍ରା ଜଗତ ଭିତରେ କାମ କରୁଛୁ। ଆମ ନିଜ ପରିବାର ପାଖରେ ଏତେ ଦିନ ଆମେ ରହିପାରୁନାହୁଁ। ଆମେ ଏଠି ଗୋଟେ ପରିବାର ହେଇ ଚଳୁଛୁ। ତ ପରିବାର ଭିତରେ ବାପାଙ୍କୁ ଯେମିତି ସମ୍ମାନ ମିଳେ, ଭାଇକି ଯେମିତି ସମ୍ମାନ ମିଳେ, ହେଲା କି ମାଆକୁ ଯେମିତି ସମ୍ମାନ ମିଳେ, ସେଇ ସମ୍ମାନଟା ସେତେବେଳେ କିନ୍ତୁ ଥିଲା, ଏବେ କିନ୍ତୁ ନାହିଁ। ଏବେ ଗୋଟେ ହାଏ ବାଏରେ ଚାଲିଛି, ଯେମିତି କେହି କାହାକୁ ଚିହ୍ନି ନାହାନ୍ତି। ସେତେବେଳେ ବହୁତ, ହଁ, ସେତେବେଳେ ଭିତରେ କଳାକାରଙ୍କ ଭିତରେ ବହୁତ ଭାବ ଥିଲା, ପରସ୍ପର କିଛି ଘଟୁଥିଲେ ପରସ୍ପର ମାନେ ତାକୁ ସମାଧାନ କରିଦେଉଥିଲେ। ଏବେ କେଉଁ କଳାକାର ଭିତରେ ଭାରି ଅଭାବ ଅଛି ସେ ଜିନିଷ, ସେ ଅଭାବ ଅଛି, ଯେଉଁଥିପାଇଁ କି ବର୍ତ୍ତମାନ ଲାଗୁଛି ଯେମିତି କେହି କାହାର ନୁହନ୍ତି। କେହି କାହାକୁ କହିଦେଲେ ସେ ଗୋଟେ ନିୟମ ଦେଖାଉଛି। ଯେମିତି ଆମେ ସମସ୍ତେ ଗୋଟେ ନିୟମରେ ବନ୍ଧା ହେଇକି ଥିଲେ। ଯେତେବେଳେ ମନୁ ସାମାଜିକ ନିୟମ କଲେ, ଇଏ ତ ବାପା, ଇଏ ତ ଭାଇ, ଇଏ ତ ଦେଢ଼ଶୁର, ଇଏ ତ ଭାଇ ବୋହୂ, ସିଏ ତ ଭାଇ, ସିଏ ତ ଭଉଣୀ, ଆମେ ସମସ୍ତେ ଗୋଟେ ନିୟମରେ ବନ୍ଧା ହେଇଥିଲେ। କିନ୍ତୁ ନିୟମଟାକୁ ଆମେ ଉଚ୍ଚ ଶିକ୍ଷିତ ମାନେ କ'ଣ କଲେ, ଗୋଟେ ଆଇନରେ ପରିଣତ କରିଦେଲେ।
ଆଇନ ପରିଣତ ହେଲା ପରେ କ'ଣ ହେଲା ନା, ତୋ ସ୍ତ୍ରୀ ତ କିଛି କହିପାରିବୁନି, ମାଷ୍ଟର ଛୁଆଙ୍କୁ ମାଡ଼ ମାରିପାରିବ ନାହିଁ, ଦଣ୍ଡ ବିରୁଦ୍ଧ ହେଇଗଲା ସବୁ। ସେ ମାନେ ବାପ ସମ୍ପତ୍ତିରେ ଭଉଣୀର ଭାଗ ଅଛି, ସେ ଭାଗ ପାଇବ। ଏଇ ଯେଉଁ ଜିନିଷ ହେଇକି ଯିବା ପରେ, ଯେତେବେଳେ ନିୟମଟା ଆଇନରେ ପରିଣତ ହେଇଯିବା ପରେ, ଯେମିତି କେହି କାହାରି ନୁହନ୍ତି, ବର୍ତ୍ତମାନ ଯାତ୍ରା ଜଗତ ସେଇଆ ହେଇଯାଇଛି। ସେଗୁଡ଼ା ସବୁ ଆମେ ଅନୁଭବ କରୁଛୁ।
ସାର୍, ଏଇ ଯେଉଁ ବିବାଦ ମଧ୍ୟ ଦେଖାଯାଉଛି ଯେ କଳାକାର ହଉ କିମ୍ବା ମାଲିକ ହୁଅନ୍ତୁ, ତାଙ୍କୁ ନେଇକି ମଧ୍ୟ ବିବାଦ ଦେଖାଯାଉଛି। ଏଇଠି ତ କଳାକାର କଳାକାର ମଧ୍ୟରେ ମଧ୍ୟ ବିବାଦ ବଢ଼ିଯାଉଛି, କିଏ କାହାକୁ ସମ୍ମାନ ଦେଉନି, କିଏ କାହାକୁ ଯେତିକି ସମ୍ମାନ ଦେବା କଥା। କାରଣ ଆମେ ଜାଣିଛେ, ଆମ ବଡ଼ ବୟସ୍କ ହଉ, ବଡ଼ ହୁଅନ୍ତୁ, ଯିଏ ବରିଷ୍ଠ କଳାକାର, ତାଙ୍କୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ଏଇ ଯେଉଁ ବିବାଦ ଦିନକୁ ଦିନ ବଢ଼ୁଛି, ଭବିଷ୍ୟତରେ ଯାତ୍ରାର କ'ଣ ଭବିଷ୍ୟତ ରହୁଛି ଆପଣଙ୍କୁ ଲାଗୁଛି?
ସତ ବିବାଦ କେଉଁଠି ନାହିଁ। ମଣିଷ ଜୀବନରେ ବିବାଦ ଅଛି, ମଣିଷ ଘର ଭିତରେ ବିବାଦ ଅଛି, ମଣିଷ ପରିବାର ଭିତରେ ବିବାଦ ଅଛି, ଯାତ୍ରା ବି ବିବାଦ ଅଛି, ଯାତ୍ରା ବି ବିବାଦ ଅଛି। ସେ ବିବାଦ ଆଜି ନୁହେଁ, 60 ଦଶକ ଆରମ୍ଭ ହେଇଥିବା ଯାତ୍ରା ସେବେ ବି ବିବାଦ ଥିଲା, ଏବେ ବି ବିବାଦ ଅଛି।
ଜଣେ ଯାତ୍ରା ପ୍ରେମୀ ହିସାବରେ ଆପଣଙ୍କୁ ଯେଉଁ ଲୋକପ୍ରିୟତା ମିଳେ, ଯେଉଁ ଅଭିନେତା ଅଭିନେତ୍ରୀ ହୁଅନ୍ତୁ ମଞ୍ଚକୁ ଚଢ଼ନ୍ତି, ଏବେ କିନ୍ତୁ ଗୋଟେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। ଏବେ ଲୋକମାନେ ରେକର୍ଡ଼ ଡ୍ୟାନ୍ସକୁ ଟିକେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ରେକର୍ଡ଼ ଡ୍ୟାନ୍ସ ହେଲେ ଆମେ ଦେଖିବାକୁ ଯିବୁ, ନହେଲେ ଚେୟାର ଫୋପାଡ଼ୁଛନ୍ତି, ଚେୟାର ଭାଙ୍ଗି ଦେଉଛନ୍ତି। ଏଇ ଯେଉଁ ଯାତ୍ରାକୁ ଏଇ ନେଇକି ଗୋଟେ ପ୍ରକାରର ରେକର୍ଡ଼ ଡ୍ୟାନ୍ସକୁ ନେଇକି ଗୋଟେ ଅଧିକ ଗୁରୁତ୍ୱ ଦିଆଯାଉଛି, ଏଗୁଡ଼ା କ'ଣ ଠିକ୍ ସାର୍?
ନାଇଁ, ରେକର୍ଡ଼ ଡ୍ୟାନ୍ସ ଏବେ ନୁହଁ, ଆଗରୁ ବହୁତ ପୂର୍ବରୁ ଅଛି। ରୁଚି ବଦଳିଛି। କ'ଣ ରୁଚି ବଦଳିଛି? ସମୟ ଥିଲା ମା ଗୀତ ଗାଇକି ଛୁଆକୁ ଶୁଆଇ ଦେଉଥିଲା, ଗୀତ ଗାଇକି ଛୁଆକୁ ଖୁଆଇ ଦେଉଥିଲା, କାହାଣୀ କହିକି ଛୁଆକୁ ଖୁଆଇ ଦେଉଥିଲା। ବର୍ତ୍ତମାନ ସମୟ ଆସି ଛୁଆ ନିଜେ ମୋବାଇଲ ଦେଖିଲେ ହିଁ ଖାଉଛି। ମୋବାଇଲ ବିନା ଛୁଆକୁ ପାଠ ପଢ଼ିବାକୁ ଇଚ୍ଛା ହେଉନି, ମୋବାଇଲ ବିନା ଛୁଆକୁ ଶୋଇବାକୁ ଇଚ୍ଛା ହେଉନି, ମୋବାଇଲ ବିନା ଛୁଆକୁ ଖାଇବାକୁ ଇଚ୍ଛା ହେଉନି। ତେଣୁ ଯୁଗର ପରିବର୍ତ୍ତନ ହେଇଛି, ସେଇ ଅନୁସାରେ ଦର୍ଶକଙ୍କ ପରିବର୍ତ୍ତନ କିଛି ହେଇଛି। ମାସ ରେକର୍ଡ଼ ହେଉଛି, କିନ୍ତୁ ରେକର୍ଡ଼ ମାନେ ନୁହେଁ ଯେ ଆମେ ଲଙ୍ଗଳା ନାଚ କରିବା, ଆମେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଯାତ୍ରା ସେଇ ଦର୍ଶକମାନେ ଦେଖନ୍ତି। ମୁଁ ସବୁବେଳେ କୁହେ, ଓଡ଼ିଶାର ସବୁବେଳେ ଦୁଇଟା ବଜେଟ୍ ତିଆରି ହୁଏ ଲୋକଙ୍କ ଭିତରେ, ସରକାରୀ ସ୍ତରରେ ନୁହେଁ, ଲୋକଙ୍କ ଭିତରେ। କ'ଣ ଦୁଇଟା ବଜେଟ୍? ଗୋଟେ ହେଉଛି ଝିଅ ଜନ୍ମ ହେଲେ ଝିଅ ବାହାଘର କରିବା ପାଇଁ ଗୋଟେ ବଜେଟ୍ ସ୍ଥିର କରାଯାଏ ଯେ ମୋ ଘରେ ଝିଅ ଜନ୍ମ ହେଲା, ମୋ ଝିଅ ବଢ଼ିବ, ମୁଁ ତାକୁ ବାହା କରେଇବି। ସେଥିପାଇଁ ବାପ ମା ବା ଘର ପରିବାର କିଛି ସଞ୍ଚୟ କରେ, ଏ ଝିଅକୁ ବାହା କରେଇବ, ଯୌତୁକ ଦେଇକି ଝିଅକୁ ବାହା କରେଇବ। ଆଉ ଗୋଟେ ଯାତ୍ରା ଦେଖିବା ପାଇଁ ଓଡ଼ିଶା ଲୋକମାନେ ସଞ୍ଚୟ କରନ୍ତି। ଆର ବର୍ଷ ଆମ ଗାଁରେ ଯାତ୍ରା ହେବ, ମୋ ଝିଅ ଆସିବ, ମୋ ନାତୁଣୀ ଆସିବ, ମୋ ଭାଇ ଆସିବ, ମୋ ଭଉଣୀ ଆସିବ, ସେମାନେ ଦେଖିବେ। ସେଥିପାଇଁ ଘରର ମୁରବୀ, ଘରର ବାପା ମା ବିରି ବି କି ଚାଉଳ ବି କି ଧାନ ବି କି ପଇସା ସଞ୍ଚୟ କରି ରଖିଥାନ୍ତି, ଯାତ୍ରାରେ ହିଁ ଖର୍ଚ୍ଚ କରିବେ। ତ ଓଡ଼ିଶା ଲୋକ ଦୁଇଟା ଜିନିଷରେ ବେଶୀ ଖର୍ଚ୍ଚ କରିବା ପାଇଁ ବଜେଟ୍ କରିଥାନ୍ତି, ସେ ହେଉଛି ଗୋଟେ ହେଉଛି ଝିଅ ବାହାଘର, ଗୋଟେ ଯାତ୍ରା ଦେଖିବା। ତ ଯାତ୍ରାଟା ଓଡ଼ିଶା ଦର୍ଶକଙ୍କ ରକ୍ତରେ ଅଛି। ଯାତ୍ରା କେବେ ବନ୍ଦ ହେବ ନାହିଁ, ଯାତ୍ରା ପ୍ରତି କେବେ ବିପଦ ଆସିବନି, ଯାତ୍ରା ହିଁ ଚାଲିବ।
ସାର୍, ଏଇ ଯେଉଁ ଆପଣଙ୍କ ନୂଆ ନାଟକ ଆସୁଛି, ସେଥିରେ ପଦିଏ ଡାଇଲଗ୍ ଆମେ ଶୁଣିବୁ ଆମ ରଖିବା ଭିତରେ।
କୈକେୟୀ କେବେ କୁମାତା ନୁହଁ, କୈକେୟୀ ଶ୍ରେଷ୍ଠ ମାତା। ଯେ ମୋ ଗର୍ଭରୁ ଜନ୍ମ ହୋଇଥିବା ପୁଅ ଭରତ, ସେ ବରଂ ମରିଯାଉ, ହେଲେ ସଂସାରର ମଙ୍ଗଳ ପାଇଁ ମୋ ରାମ ବଞ୍ଚିକି ରହୁ। ବେଶ ନାଟକଟା।
ହଁ ସାର୍, ବହୁତ ଭଲ ଲାଗିଲା। ମାନେ ଏତେ ବିଜି ସେଡ୍ୟୁଲ୍ ଭିତରେ ଆପଣ ଏତେ ଅଭିନୟ କରୁଛନ୍ତି, ଆପଣ ଆମକୁ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଦେଖୁଥିଲେ ଆପଣଙ୍କର ଅତି ପ୍ରିୟର ସୁବାସଙ୍କ ସହିତ ଆମେ ଅନେକ ଆଲୋଚନା କଲେ। ନୂଆ ଯାତ୍ରାକୁ ତ ସେ ନେଇ ଆପଣଙ୍କୁ ପରିବେଷଣ କରିବାକୁ ଯାଉଛନ୍ତି। ନୂଆ କାହାଣୀ ସହିତ, ନୂଆ ଚରିତ୍ର ସହିତ ସେ ଆସୁଛନ୍ତି ଏବଂ ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେ ଆପଣଙ୍କୁ ଏମିତି କିଛି ନିଆରା କାହାଣୀରେ ମତୁଆଲା କରିବା ପାଇଁ ମଞ୍ଚକୁ ଆସୁଛନ୍ତି, ଯାହାକୁ ଦେଖିବା ପରେ ଆପଣ କେବଳ ହସିବେନି, ଆପଣଙ୍କ ଆଖିରୁ ମଧ୍ୟ ଲୁହ ଚାଲି ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହିତ ଅର୍ଚ୍ଚନା ରାୟ, ନାନ୍ଦି ଲାଇଭ୍।